ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆସୁଥିବା ନଭେମ୍ବର 12ରେ ଯାହାକି ଆଲୋକର ପର୍ବ ଦୀପାବଳି ପଡ଼ୁଅଛି। ଦୀର୍ଘ 172 ବର୍ଷ ପରେ ଏମିତି ଏକ ମହାସଂଯୋଗରେ ପଡ଼ୁଛି କି ସେହି ଦିନରୁ କିଛି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ହେବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ, ଯାହାକି ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବରେ ବଦଳି ଦେବା ପାଇଁକି ଯାଉଛନ୍ତି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରୁ ସମସ୍ତ ଦୁଃଖର ସମସ୍ୟା ମଧ୍ୟ ଦୂର ହେବା ପାଇଁକି ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନରେ ଧନଧାନ୍ୟର ପୂର୍ଣ୍ଣ ହେବା ପାଇଁକି ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ ଏବେଠାରୁ ଦୁନିଆର ସର୍ବସ୍ୱ ଖୁସି ପ୍ରାପ୍ତି ହେବା ପାଇଁକି ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନ ଯାହାକି ଏହି ଶୁଭ ଦୀପାବଳି ଠାରୁ ଏମାନଙ୍କର ଭାଗ୍ୟ ସୌଭାଗ୍ୟ ହେବା ପାଇଁକି ଯାଉଛି। ଏମାନଙ୍କ ସମସ୍ତ ମନୋବାଞ୍ଛା ମା ଲକ୍ଷ୍ମୀଙ୍କ କୃପାରୁ ପୂରଣ ହେବା ପାଇଁକି ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି ବହୁତ ବଡ଼ ଖୁସିର ଖବର ଏବଂ ଏମାନଙ୍କର ଆଗାମୀ ସମୟ ବହୁତ ସୁଖମୟ ରହିବ। ଏବଂ ସେହିପରି ଏହି ଦୀପାବଳି ଠାରୁ ଆପଣମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବା ପାଇଁକି ଯାଉଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି 12 ଗୋଟି ରାଶିଙ୍କ ମଧ୍ୟରୁ କେଉଁ ରାଶି ଅଛନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁକି ଯାଉଛନ୍ତି, ଯାହା ଉପରେ କି ଏହି ଦୀପାବଳି ଠାରୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ପ୍ରାପ୍ତି ହେଉଛି। ତ ଦର୍ଶକ ବନ୍ଧୁ, ଏହି ରାଶିଙ୍କ ମଧ୍ୟରେ ଆପଣମାନଙ୍କ ରାଶି ବି ମଧ୍ୟ ଥାଇପାରେ। ତେଣୁ ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ସର୍ବପ୍ରଥମେ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ସହୃଦୟରେ ଲେଖିଦିଅନ୍ତୁ, ଯାହାକି ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଯେଉଁ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବହୁତ ବଦଳିବା ପାଇଁକି ଯାଉଛି। ତ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନ ଅତ୍ୟନ୍ତ ସୁଖମୟ ହେବା ପାଇଁକି ଯାଉଛି, ଯାହାକି ଏହି ଦୀପାବଳି ଠାରୁ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବା ପାଇଁକି ଯାଉଛି। ଏମାନଙ୍କ ଜୀବନର ସମସ୍ତ ଦୁଃଖ ଏହି ଦୀପାବଳି ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁକି ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ଶୁଭ ଫଳ ନେଇକି ଆସିବ, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କ ପରିବାରରେ ଅତ୍ୟନ୍ତ ଖୁସିର ମହଲ ବନି ରହିବ ଏବଂ ସେହିପରି ଆପଣମାନଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ବହୁତ ଭଲ ରହିବା ପାଇଁକି ଯାଉଛି। ଏବଂ ସେହିପରି ଯେଉଁମାନେ ବିଜନେସ୍ କରୁଛନ୍ତି, ଯାହାକି ଏହି ଦୀପାବଳି ଠାରୁ ଆପଣଙ୍କ ବିଜନେସ୍ରେ ବହୁତ ଲାଭ ମଧ୍ୟ ହେବା ପାଇଁକି ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ରହିବା ପାଇଁକି ଯାଉଛି। ଏବଂ ସେହିପରି ମା ଲକ୍ଷ୍ମୀଙ୍କର ଅଶେଷ କୃପାରୁ ଆପଣମାନେ ଏହି ଦୀପାବଳି ଠାରୁ ନୂଆ ଗାଡ଼ି କିମ୍ବା ଭୂମି ମଧ୍ୟ କିଣିପାରନ୍ତି ଏବଂ ସେହିପରି ଆପଣମାନେ କୌଣସି ଇଲେକ୍ଟ୍ରିକାଲ ଜିନିଷ ମଧ୍ୟ ନିଜ ଘରକୁ ଆଣିପାରନ୍ତି। ଏବଂ ସେହିପରି ଏହି ରାଶିର ଯେଉଁମାନେ ବିଦ୍ୟାର୍ଥୀ ଥିଲେ, ଏହି ସମୟଟି ଆପଣମାନଙ୍କ ପାଇଁକି ବହୁତ ଉତ୍ତମ ସମୟ। ଏହି ସମୟରୁ ଆପଣମାନଙ୍କର ଯେକୌଣସି ଏକ୍ଜାମ ଦେବେ ତାହା ସଫଳ ହେବାର ବହୁତ ଯୋଗ ରହିଛି। ସେହିପରି ଏହି ସମୟରେ ଆପଣମାନଙ୍କର ବିଦ୍ୟାରେ ବି ବହୁତ ମନ ଲାଗିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ଶାରୀରିକ ସମସ୍ୟା ଥିଲା ତାହା ବି ମଧ୍ୟ ଠିକ୍ ହେବା ପାଇଁ ଯାଉଛି, ଯାହାକି ଆପଣମାନେ ଆଗକୁ ବହୁତ ସୁସ୍ଥ ଅନୁଭବ କରିବେ ଏବଂ ଆପଣଙ୍କର ଶରୀର ବହୁତ ସୁସ୍ଥ ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ପୂର୍ବରୁ ବେରୋଜଗାର ଥିଲେ, ଏବେଠାରୁ ଏମାନଙ୍କର ନିଜ ମନପସନ୍ଦର ରୋଜଗାର ମଧ୍ୟ ମିଳିବା ପାଇଁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ରୋଜଗାର କରିବାର ନୂଆ ନୂଆ ପନ୍ଥା ମଧ୍ୟ ମିଳିବ ଏବଂ ଯେଉଁମାନେ ଚାକିରି ଖୋଜୁଥିଲେ ଆପଣମାନଙ୍କୁ ଚାକିରି ମଧ୍ୟ ନିଜ ମନପସନ୍ଦର ମିଳିବା ପାଇଁକି ବହୁତ ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପରିବାରରେ ସୁଖ ସମୃଦ୍ଧିର ବୃଦ୍ଧି ହେବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଏମିତି ଥାଉ। ତ ଚାଲନ୍ତୁ ଏବେ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ଏହି ଦୀପାବଳି ଠାରୁ ମା ଲକ୍ଷ୍ମୀଙ୍କର ଅସୀମ କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁକି ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ବହୁତ ସମସ୍ୟା ଏବଂ ଦୁଃଖରେ ଗତି କରିଥିଲେ, ତାହା ଏହି ଦୀପାବଳି ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁ ଯାଉଛି, ଯାହାକି ଏହି ଦୀପାବଳି ଆପଣଙ୍କ ଜୀବନର ଆଲୁଅ ଭରିଦେବ ଏବଂ ଆପଣମାନଙ୍କର ଯେତେ ସବୁ ସମସ୍ୟା ଥିଲା ତାହା ମଧ୍ୟ ଦୂର ହେବ। ଏହି ଦୀପାବଳି ଠାରୁ ଆପଣମାନଙ୍କର ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ଆପଣମାନେ ଯେକୌଣସି ରୋଜଗାର କରୁଥିଲେ ସେହି ରୋଜଗାର ଆପଣଙ୍କର ବହୁତ ବୃଦ୍ଧି ହେବ, ଯାହାକି ଆପଣମାନଙ୍କର ଯେକୌଣସି ବିଜନେସ୍ ଥିଲା ତାହାର ରୋଜଗାର ଆପଣମାନଙ୍କର ବୃଦ୍ଧି ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ଅଚାନକ କେଉଁଆଡ଼ୁ ଧନ ପ୍ରାପ୍ତିର ବି ବହୁତ ବଡ଼ ଯୋଗ ରହିଛି।
ଏବଂ ଯେଉଁମାନେ ଚାକିରି କରିଥିଲେ, ସେହି ଚାକିରିରେ ଏବେ ପଦ ଉନ୍ନତିର ବି ବହୁତ ବଡ଼ ଯୋଗ ରହିଛି। ସେହିପରି ପୂର୍ବରୁ ଯେଉଁମାନେ ବେକାର ରହିଥିଲେ ଏବଂ ଚାକିରି ଖୋଜି ଖୋଜି ବହୁତ ଥକିଗଲେଣି, ଆପଣମାନେ ନିଜର ବିଶ୍ୱାସ ବଳକୁ ବିଲକୁଲ ବି ଭାଙ୍ଗନ୍ତୁନି, ଯାହାକି ଏହି ଦୀପାବଳି ଆପଣମାନଙ୍କ ପାଇଁକି ବହୁତ ଶୁଭ ସମୟ ନେଇକି ଆସିଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ଚାକିରି ପ୍ରାପ୍ତି ହେବାର ବହୁତ ବଡ଼ ଯୋଗ ବନୁଅଛି। ଏବଂ ସେହିପରି ଯେଉଁମାନେ ବିଜନେସ୍ କରୁଥିଲେ, ଏହି ଦୀପାବଳି ଠାରୁ ସେହି ବିଜନେସ୍ରେ ବହୁତ ଭଲ ଲାଭ ମଧ୍ୟ ହେବା ପାଇଁକି ଯାଉଛି, ଯାହାକି ଆପଣମାନଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ହେବା ପାଇଁକି ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି ପୂର୍ବରୁ କୌଣସି ଲୋନ୍ ବା କରଜ ନେଇଥିଲେ, ତାହା ବି ମଧ୍ୟ ମା ଲକ୍ଷ୍ମୀଙ୍କ କୃପାରୁ ସେହି କରଜ ବି ମଧ୍ୟ ଆପଣ ସକ୍ଷମ ହେବେ ଯାହାକି ଶୁଝିବା ପାଇଁକି। ଏବଂ ସେହିପରି ଏହି ଦୀପାବଳି ଠାରୁ ଆପଣଙ୍କ ଘରେ ସୁଖ ସମୃଦ୍ଧି ଭରି ରହିବ ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ଆଗକୁ କୌଣସି ନୂତନ ଜାଗା ଭ୍ରମଣ କରିବାକୁ ଯିବାର ବି ବହୁତ ବଡ଼ ଯୋଗ ବନୁଅଛି। ସେହିପରି ଆପଣମାନଙ୍କୁ ନିଜ ସନ୍ତାନମାନଙ୍କ ତରଫରୁ କୌଣସି ବଡ଼ ଖୁସି ଖବର ମଧ୍ୟ ମିଳିବ, ଯାହାକି ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ଅଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କ ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଏମିତି ରହିଥାଉ। ତ ଏବେ ଚାଲନ୍ତୁ ଜାଣିବା ସେଇ ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଏହି ଦୀପାବଳି ଠାରୁ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଯେତେ ସବୁ ଆର୍ଥିକ ସମସ୍ୟା ଥିଲା, ତାହା ମଧ୍ୟ ଏହି ଦୀପାବଳି ଠାରୁ ଦୂର ହେବା ପାଇଁକି ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ବନୁଅଛି। ଏହି ସମୟରୁ ଆପଣମାନେ ଯଦି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁକି ଚାହୁଁଥିଲେ, ତାହେଲେ ଅବଶ୍ୟ କରନ୍ତୁ, ଯାହାକି ଆପଣମାନଙ୍କର ସେହି କାମ ଅତ୍ୟନ୍ତ ସଫଳ ହେବ ଏବଂ ଆପଣମାନଙ୍କୁ ସେହି କାମରୁ ବହୁତ ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ ବଡ଼ ଜିନିଷ କିଣିବା ପାଇଁ ଚାହୁଁଥିଲେ, ଯାହାକି ବହୁତ ଅମୂଲ୍ୟ ଜିନିଷ, ତାହା ବି ମଧ୍ୟ କିଣନ୍ତୁ। ଏହି ସମୟ ଆପଣମାନଙ୍କ ପାଇଁକି ବହୁତ ଭଲ ସମୟ। ସେହି ଜିନିଷ କିଣିବା ଦ୍ୱାରା ଆପଣମାନଙ୍କର ବହୁତ ଲାଭ ହେବ। ଏବଂ ସେହିପରି ଆପଣମାନେ ଯଦି ପୂର୍ବରୁ କୌଣସି ଟଙ୍କା କାହାଠାରୁ ଧାର ନେଇଥିଲେ, ତାହା ବି ମଧ୍ୟ ଆପଣମାନେ ସୁଝି ଦେବା ପାଇଁକି ଯାଉଛନ୍ତି। ଏବଂ ସେହିପରି ଏହି ଦୀପାବଳି ଠାରୁ ଆପଣଙ୍କ ମନ ବହୁତ ପ୍ରସନ୍ନ ରହିବା ପାଇଁକି ଯାଉଛି। ସେହିପରି ଏହି ରାଶିର ଯେକୌଣସି ଛାତ୍ରଛାତ୍ରୀଙ୍କ ପାଇଁକି ବି ବହୁତ ଶୁଭ ସମୟ। ଏହି ସମୟରୁ ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ପାଠପଢ଼ାରେ ବହୁତ ଉନ୍ନତି ହେବ ଏବଂ ଏମାନଙ୍କର ସବୁ ବିଦ୍ୟା ମଧ୍ୟ ବହୁତ ମନ ରହିବ ଏବଂ ପ୍ରତ୍ୟେକଟି ଏକ୍ଜାମରେ ଆପଣମାନେ ସଫଳ ହେବାର ବହୁତ ଯୋଗ ବନୁଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ନିସନ୍ତାନ ଥିଲେ, ତାହେଲେ ଆପଣମାନଙ୍କର ବହୁତ ବଡ଼ ଯୋଗ ବନୁଅଛି, ଯାହାକି ଆପଣମାନଙ୍କୁ ଏହି ଦୀପାବଳି ଠାରୁ ସନ୍ତାନ ପ୍ରାପ୍ତିର ବି ବହୁତ ଯୋଗ ବନୁଛି। ଏବଂ ସେହିପରି ଆପଣମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଭରି ରହିବ ଏବଂ ଦୁନିଆରେ ମାନ ସମ୍ମାନର ମଧ୍ୟ ବହୁତ ବୃଦ୍ଧି ହେବ, ଯାହାକି ଆପଣମାନଙ୍କୁ ବହୁତ ଲୋକ ବହୁତ ସମ୍ମାନ କରିବେ। ଏବଂ ଏହି ସମୟରୁ ଆପଣମାନଙ୍କର ଅର୍ଥର ସମସ୍ତ ସମସ୍ୟା ଦୂର ହେବ ଏବଂ ଆପଣମାନଙ୍କର ଧନରେ ବହୁତ ବୃଦ୍ଧି ହେବ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ଥିବାରୁ ଆପଣମାନଙ୍କୁ ଏହି ଦୀପାବଳି ଠାରୁ ବହୁତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣଙ୍କ ଜୀବନରେ ଯେତେ ସବୁ ଦୁଃଖ ସମସ୍ୟାର ଅନ୍ଧାର ଥିଲା, ତାହା ଦୂର ହୋଇ ଏହି ଦୀପାବଳି ଆପଣଙ୍କ ଜୀବନକୁ ବହୁତ ଆଲୋକିତ କରିବ, ଯାହାକି ଆପଣମାନଙ୍କର ଆଗାମୀ ସମୟ ବହୁତ ସୁଖମୟ ରହିବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଏମିତି ରହିଥାଉ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିମାନଙ୍କ ଜୀବନ ଏବେଠାରୁ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଏହି ଦୀପାବଳି ଏମାନଙ୍କ ପାଇଁକି ବହୁତ ଆଲୋକିତ ହେବ, ଯାହାକି ଏମାନଙ୍କ ଜୀବନରେ ଥିବା ସମସ୍ତ ଅନ୍ଧକାରର ସମସ୍ୟା ଦୂର କରିବ ଏବଂ ଏଇମାନଙ୍କ ଜୀବନକୁ ଅତ୍ୟନ୍ତ ଆଲୋକିତ କରିବ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ବନୁଅଛି। ଏବଂ ସେହିପରି ଆପଣମାନଙ୍କୁ ଏହି ଦୀପାବଳି ଠାରୁ ଅଚାନକ ଧନଲାଭର ବି ବହୁତ ସମ୍ଭାବନା ଅଛି। ଏବଂ ସେହିପରି ଆପଣମାନେ ଏବେଠାରୁ ପ୍ରତ୍ୟେକଟି କାମରେ ସଫଳ ହେବା ପାଇଁକି ଯାଉଛନ୍ତି। ଏବଂ ସେହିପରି ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ନିଜର ମନପସନ୍ଦର ଚାକିରି ପ୍ରାପ୍ତି ହେବା ପାଇଁକି ଯାଉଛି। ସେହିପରି ଆପଣମାନେ ଯଦି ଏହି ସମୟରେ କୌଣସି ନୂତନ ବିଜନେସ୍ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ଅବଶ୍ୟ କରନ୍ତୁ। ଆପଣଙ୍କ ବିଜନେସ୍ ନିହାତି ଭାବରେ ସଫଳ ହେବ ଏବଂ ସେହି ବିଜନେସ୍ରୁ ଆପଣମାନଙ୍କୁ ବହୁତ ଲାଭ ମିଳିବ, ଯାହାକି ଆପଣମାନଙ୍କର ପୂର୍ବରୁ ଯେତେ ଆର୍ଥିକ ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେବ।
ଏବଂ ସେହିପରି ଆପଣମାନଙ୍କର ପୂର୍ବରୁ ଯେତେ ସବୁ କାମ ଅଟକି ରହିଥିଲା, ତାହା ବି ମଧ୍ୟ ଆଗକୁ ସୁରୁଖୁରୁରେ ସମାପ୍ତ ହେବା ପାଇଁକି ଯାଉଛି। ଏବଂ ଆପଣମାନଙ୍କ ଉପରେ ଯଦି କୌଣସି କୋର୍ଟ କଚେରୀର ମାମଲା ମଧ୍ୟ ରହିଥିଲା, ସେହି କୋର୍ଟ କଚେରୀର ମାମଲା ଆପଣମାନଙ୍କର ସୁରୁଖୁରୁରେ ସମାପ୍ତ ହେବ। ଏବଂ ଆପଣଙ୍କ ପରିବାରରେ ଯେଉଁ ଅଶାନ୍ତିର ଝଡ଼ ଚାଲିଥିଲା, ତାହା ବି ମଧ୍ୟ ଏବେଠାରୁ ସବୁକିଛି ଠିକ୍ ହେଇଯିବ, ଯାହାକି ଆପଣମାନଙ୍କ ପରିବାରରେ ଏବେଠାରୁ ସୁଖ ଶାନ୍ତିର ସମୃଦ୍ଧି ହେବା ପାଇଁକି ଯାଉଛି। ଏବଂ ଆପଣମାନଙ୍କର ଯେତେ ସବୁ ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେବ ଏବଂ ଏହି ଦୀପାବଳି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଆଲୋକିତ କରିଦେବ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ଅଛି। ତ ଦର୍ଶକ ବନ୍ଧୁ, ଯଦି ଏହି ରାଶିଟା ଆପଣମାନଙ୍କର ହୋଇଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ସହୃଦୟରେ ଲେଖିଦିଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଏହି ଦୀପାବଳି ଠାରୁ ଆପଣମାନଙ୍କର ବହୁତ ଶୁଭ ସମୟ ଆରମ୍ଭ ହେଉଛି। ପୂର୍ବରୁ ଯେତେ ସବୁ ସମସ୍ୟା ଥିଲା, ଆପଣଙ୍କ ଜୀବନରୁ ଏବେ ସମ୍ପୂର୍ଣ୍ଣ ଭାବରେ ଦୂରେଇବ ଏବଂ ଆପଣମାନଙ୍କର ଆଗାମୀ ସମୟ ସୌଭାଗ୍ୟ ହେବା ପାଇଁକି ଯାଉଛନ୍ତି। ଏବଂ ସେହିପରି ଆପଣମାନଙ୍କର ଆଗାମୀ ସମୟ ବହୁତ ଶୁଭ ଫଳ ନେଇକି ଆସିବ, ଯାହାକି ଆପଣମାନେ ଆଗାମୀ ସମୟରେ ଯେକୌଣସି ନୂତନ କାର୍ଯ୍ୟ କରିବେ, ତାହା ଆପଣମାନଙ୍କର ବହୁତ ସଫଳ ହେବ। ଏବଂ ସେହିପରି ମନେ ରଖନ୍ତୁ, ଏହି ସମୟରୁ ଆପଣମାନେ କୌଣସି କ୍ଷେତ୍ରରେ ବି ଆପଣମାନଙ୍କର ଆର୍ଥିକ ସମସ୍ୟା ରହିବ ନାହିଁ, ଯାହାକି ମା ଲକ୍ଷ୍ମୀଙ୍କର ବହୁତ କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ବନୁଅଛି। ଏବଂ ଆପଣମାନେ ଆପଣଙ୍କ ପରିବାରରେ ବହୁତ ସୁଖ ସମୟ ମଧ୍ୟ ବିତାଇବା ପାଇଁକି ଯାଉଛନ୍ତି। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ବେପାର ବାଣିଜ୍ୟ କରୁଛନ୍ତି, ତାହାର ଲାଭ ପ୍ରାପ୍ତି ବହୁତ ଅଧିକ ହେବ। ଏବଂ ସେହିପରି ଆପଣମାନେ ଯଦି କୌଣସି ନୂତନ କାର୍ଯ୍ୟ କରିବା ପାଇଁକି ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ବିଦେଶ ଯାତ୍ରାରେ ବି ବହୁତ ସମ୍ଭାବନା ଅଛି ଏବଂ ସେହି ବିଦେଶ ଯାତ୍ରା ଆପଣମାନଙ୍କ ପାଇଁକି ବହୁତ ସଫଳ ମଧ୍ୟ ହେବ। ଏବଂ ଏହି ରାଶିର ମହିଳାମାନଙ୍କ ପାଇଁକି ବି ବହୁତ ଉତ୍ତମ ସମୟ, ଯାହାକି ଏମାନଙ୍କ ପରିବାରରେ ଏବେଠାରୁ ବହୁତ ସୁଖ ସମୟ କାଟିବେ ଏବଂ ଏମାନଙ୍କ ମନରେ ଯେତେ ସବୁ ମନସ୍କାମନା ଥିଲା ମଧ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଛି। ଏବଂ ମହିଳାମାନଙ୍କର ଯେଉଁ ଧନ ଗଚ୍ଛିତ ଥିଲା, ତାହାର ବି ମଧ୍ୟ ବୃଦ୍ଧି ହେବ, ଯାହାକି ଏହି ରାଶିର ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଭାବରେ ମାଲାମାଲ ହେବା ପାଇଁକି ଯାଉଛନ୍ତି, ଯାହାକି ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଥିବାରୁ ଆପଣମାନଙ୍କର ସମସ୍ତ ସମସ୍ୟା ଦୂର ହେବ ଏବଂ ଏହି ଦୀପାବଳିର ଆଲୋକ ପର୍ବ ଆପଣମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଆଲୋକିତ କରିଦେବ, ଯାହାକି ଏହି ସମୟରୁ ଆପଣମାନଙ୍କର ବି ମାନ ସମ୍ମାନ ପ୍ରତିଷ୍ଠା ହେବ, ଯାହାକି ଲୋକମାନେ ଆପଣଙ୍କ ମାର୍ଗଦର୍ଶନ ପାଇଁକି ଅପେକ୍ଷାରେ ରହିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟା ହେଇଥାଉ, କମେଣ୍ଟ ବକ୍ସରେ ସହ ହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, ଯାହାକି ଆପଣମାନଙ୍କ ରାଶି ଉପରେ ମା ଲକ୍ଷ୍ମୀଙ୍କର ଏମିତି ଅପାର କୃପା ଦୃଷ୍ଟି ରହିଥାଉ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।